ପୁରୀରେ ସୂର୍ଯ୍ୟକିରଣ ଏରୋବେଟିକ୍ ଶୋର ଆଜି ରିହର୍ସାଲ, ଫୁଲ୍ ଡ୍ରେସ୍ ରିହର୍ସାଲ ସରିଛି ଏବଂ ଅନେକ ଏନ୍ସିସି କ୍ୟାଡେଟ୍ର ଯେଉଁ ପିଲାମାନେ ଅଛନ୍ତି ସେମାନେ ସବୁ ଯୋଗ ଦେଇଥିଲେ। ସେମାନେ କେତେ ଉତ୍ସାହିତ? ଏଇ ଶୋ ତ ଆପଣମାନେ ବର୍ତ୍ତମାନ ଦେଖିଲେ, ରିହର୍ସାଲ ସରିଲା, ତ ଇଏ ନେଇ କେତେ ଉତ୍ସାହିତ ଅଛନ୍ତି? ଇଏ କେତେ ପ୍ରେରଣା ଦେଉଛି ତମମାନଙ୍କୁ?
ନିହାତି ଭାବରେ, କାରଣ ଆମେ ସବୁବେଳେ ଟିଭି କିମ୍ବା ମୋବାଇଲରେ ଦେଖିଥାଉ, କିନ୍ତୁ ଲାଇଭ୍ କେତେବେଳେ ଦେଖିନଥିଲୁ ନିଜ ଆଖିରେ ନା। କିନ୍ତୁ ବହୁତ ଖୁସି ଲାଗୁଛି। ଏଟା ସମସ୍ତଙ୍କ ପାଇଁ ମୋତେ ପ୍ରୋତ୍ସାହିତ କରୁଛି ଯେ ମାନେ ସବୁ ଆଗକୁ ଯାଅ, ଏମିତି କିଛି ପାଇଲଟ ବନ କି ଏମିତି ତମେ ଆକାଶରେ ଉଡ଼, ତମେ ବି ଦିନେ ଉଡ଼ି ପାରିବ। ସେ ତ ପ୍ରୋତ୍ସାହନ କରୁଛି, ବହୁତ ଭଲ ଲାଗିଲା। ଏକ୍ସାଇଟେଡ୍ ହେଇକି ଥିଲୁ ଯେମିତି, ସେମିତି ଦେଖିଲୁ ମଧ୍ୟ, ବହୁତ ଖୁସି ଲାଗିଲା।
ସେମିତି ଆସନ୍ତାକାଲି ମଧ୍ୟ ଯଦି ପାଗ ଠିକ୍ ରହେ ତାହେଲେ ଆସନ୍ତାକାଲି ମଧ୍ୟ ଶୋ ହେବ। ତ ଏଇ ଆସନ୍ତାକାଲି ଯେତେବେଳେ ଶୋ ହେବ ତମେମାନେ ପୁଣି ଥରେ ଆସିବ ଆସନ୍ତାକାଲି ଶୋ ଦେଖିବା ପାଇଁ। ଯଦି ପାଗ ଠିକ୍ ରହୁଛି ଆଉ ଶୋ ହେଉଛି ତାହେଲେ କାଲି ଆସିବ। ଆଉ ଇଏ କେତେ ପ୍ରେରଣା ଦେଉଛି ଗୋଟେ ବାୟୁସେନାରେ ଯୋଗ ଦେବା ପାଇଁ?
ୟେସ୍ ସାର୍, ଆମେ ବହୁତ ଇଣ୍ଟରେଷ୍ଟେଡ଼ ଅଛୁ। କାଲି ଯଦି ହେବ ଆମେ ନିଶ୍ଚିତ ଭାବରେ ଆସିବୁ।
ଇଏ ଯେଉଁ ଯେତେବେଳେ ସେମାନେ କୌଶଳ ଦେଖେଇଲେ, ସେମାନଙ୍କର ପରାକ୍ରମ ଦେଖେଇଲେ, ବାୟୁସେନାର ଯେଉଁ ପରାକ୍ରମ ଦେଖେଇଲେ, ଇଏ କେତେ ପ୍ରେରଣା ଦେଉଛି ଆପଣମାନଙ୍କୁ?
ସାର୍, ଆମେ ଯେହେତୁ NCC cadet, ତ ଆମକୁ ବହୁତ ପ୍ରେରଣା ଦିଏ।
ଯେମିତି ଶୁଣୁଥିଲେ, ଇଏ ବହୁତ ପ୍ରେରଣା ଦେଉଛି ସେମାନଙ୍କୁ, ବାୟୁସେନାରେ ଯୋଗ ଦେବା ପାଇଁ ଅନେକ ପ୍ରେରଣା ଯୋଗାଇବ। ତ ଆହୁରି କିଛି NCC cadet ଅଛନ୍ତି ଯେଉଁମାନେ ଆମ ସହିତ ଅଛନ୍ତି, ଆମେ ସେମାନଙ୍କ ସହିତ ବି ଆଲୋଚନା କରିବା। ତମମାନେ ତ ଏବେ ପିଲା ଅଛ, କିନ୍ତୁ ଇଏ ଯେତେବେଳେ ଆଗକୁ ଯିବ ତୁମକୁ ଏୟାରଫୋର୍ସରେ ଯୋଗ ଦେବା ପାଇଁ ଏଇ ଯେଉଁ ଶୋ ଆଜି ଯେଉଁଟା ରିହର୍ସାଲ ଦେଖିଲେ, ଇଏ କେତେ ପ୍ରେରଣା ଦେବ?
ବହୁତ ଭଲ ଥିଲା ଆଜିର ଏୟାରଫୋର୍ସ, ଆଉ ଆମେ ବହୁତ ଭଲ ଲାଗିଲା, ସବୁ ଠିକ୍ଠାକ୍ ଥିଲା। ଆମେ ବଡ଼ ହେଲେ ଚାହୁଁଛୁ, ଆମର ଏତେ ଯୋଗଦାନ ବହୁତ ଇଚ୍ଛା ଅଛି, ଆମେ NCC ନେଇଛୁ।
ରିହର୍ସାଲରେ ଦେଖିକି ଯେତିକି ଖୁସି ଲାଗୁଛି, କାଲି ଆଡ଼ୁ ଦେଖିବା କ'ଣ ଫିଲ୍ମଟା କେମିତି କ'ଣ ହେଉଛି। ଟ୍ରେଲରଟା ତ ଭଲ ଥିଲା, ଆଶା କରୁଛି ଯେ ଫିଲ୍ମଟା ବି ଭଲ ହେବ।
ନା, ଇଏ କେତେ ପ୍ରେରଣା ଦେଉଛି ଯେଉଁ ବାୟୁବୀର ମାନେ?
ପ୍ରେରଣା ତ ବହୁତ ଜଣଙ୍କୁ ବହୁତ ସାରା ମିଳିବ। କିଏ କେଉଁଥିରେ ଆଶା ରଖୁଛି, କିଏ କେଉଁଥିରେ ଆଗକୁ ଯିବାକୁ ଯାଉଛି। ଯେଉଁମାନେ ଏୟାରଫୋର୍ସ ଦେଖିବାକୁ ଜଏନ୍ କରିବାକୁ ଇଚ୍ଛା କରୁଥିବେ ସେମାନେ ତ ନିଶ୍ଚୟ ଆସିଥିବେ, ଦେଖିକି ବହୁତ ଖୁସି ହେଇଥିବେ। ଏଠି ବି ଯେଉଁମାନେ ଫୋର୍ସ ବାଲା ବୁଲୁଛନ୍ତି, ବହୁତ ସାରା ଫୋର୍ସରୁ ଆସିଛନ୍ତି, ସେମାନେ ବି ତାଙ୍କ ଡ୍ରେସ୍, ତାଙ୍କ କୋଡ଼୍ ଦେଖି, ତାଙ୍କ ଡିସିପ୍ଲିନ୍ ଦେଖି ବି ବହୁତ ଖୁସି ଲାଗୁଛି। ବହୁତ ୟୁଥ୍ମାନଙ୍କୁ ବି ବହୁତ ମାନେ ଫ୍ୟୁଚର୍ ପାଇଁ ମୋଟିଭେସନ୍ ମିଳୁଥିବ ଏଥିରୁ, ସେତିକି ତ ଆଉ କ'ଣ।
ତମକୁ କ'ଣ ମୋଟିଭେଟ୍ କଲା ଇଏ?
ମୋଟିଭେସନ୍ ହିଟ୍ କରୁଛି ଡିସିପ୍ଲିନ୍, କେତେ ତମେ ନିଜେ ନିଜକୁ କେତେ ପ୍ରକାରେ ଭଲସେ ଶୋ କରିପାରୁଛ। ଲୋକମାନେ ଏତେ ଖୁସିରେ ଆସୁଛନ୍ତି କ'ଣ ପାଇଁ? ଦେଖିବା ପାଇଁ। ତମେ ଲୋକମାନଙ୍କୁ କେତେ ଖୁସିରେ ଭଲସେ ଦେଖେଇ ପାରିବ, ତମେ ପ୍ରେଜେଣ୍ଟେସନ୍ ଡିପେଣ୍ଡ କରେ। ତ ସେୟା ନିଜକୁ ସେୟା ଦେଖିବାକୁ ମିଳୁଛି, ସେୟା ଶିଖିବାକୁ ମିଳୁଛି। Thank you.
ଭାବିଥିଲି କି ପୁରୀରେ ବହୁତ ଭଲ ଜାଗା ହୁଏତ, କିନ୍ତୁ ଆମେ ଜାଣିନଥିଲୁ କି ଏଠି ଭଲ ଏତେ ଏକ୍ସପ୍ଲେନ୍ କରିହେବ କି ଗୋଟେ ଏୟାରଫୋର୍ସର ଇଏ ଥିବ। ଆସିକି ବହୁତ ଖୁସି ଲାଗିଲା ଯେତେବେଳେ ଆମେ ଜାଣିଲୁ କି ଏଠି ଗୋଟେ ଏୟାରଫୋର୍ସର ହେଉଛି। ତ ଆମେ କେତେ ମାନେ ଆମେ ଯାଇପାରୁନଥିଲୁ ଭୁବନେଶ୍ୱର ହୁଏତ କିଛିଟା ପ୍ରୋବ୍ଲେମ୍ ଇଏରେ। ତ ଯେତେବେଳେ ପୁରୀରେ ଜାଣିଲୁ ତ ଆମେ ସାଙ୍ଗେ ସାଙ୍ଗେ ଆସିଲୁ ଏଠି ଦେଖିବା ପାଇଁ। ଏଠିକି ଆସି ବହୁତ ଖୁସି ଲାଗିଲା, ବହୁତ ଖୁସି ବି ଅନୁଭବ ହେଲା କି ଏଗୁଡ଼ା ଦେଖିକି।
ବଡ଼ ହେଲା ପରେ ସେମାନେ ବି ବାୟୁସେନାରେ ଯୋଗ ଦେବା ପାଇଁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି, କାରଣ ଏଇ ଯେଉଁ ଶୋ, ଯେଉଁ ପାଇଲଟମାନଙ୍କର ଯେଉଁ କୌଶଳ ସେମାନଙ୍କୁ ଅନେକ ପ୍ରେରଣା ଦେଇଛି। ପୁରୀରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନ, OTV।